ଜନୈକ ଉପଭୋକ୍ତାଙ୍କୁ ବିଜୁଳି ହେଲା ବିଚ୍ଛିନ୍ନ, ସେ ପୁଣି ମାତ୍ର 1399 ଟଙ୍କା ବିଲ୍ ପାଇଁ। ବିରୋଧ ପରେ ପୁଣି ବିଜୁଳି ଦେଲା ଟାଟା ପାୱାର। ଏଭଳି ଏକ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥିତ ଖଲିଆକାନି ଗାଁରେ। ପ୍ରମୋଦ ମହାରଣା ନାମକ ଜଣେ ବିଜୁଳି ଉପଭୋକ୍ତା, ଯିଏକି ଜଣେ ମଜୁରିଆ ତଥା ତାଙ୍କ ସ୍ତ୍ରୀ 8 ମାସର ଗର୍ଭବତୀ, କୌଣସି କାରଣ ପାଇଁ 3-4 ମାସ ବିଜୁଳି ବିଲ୍ ଦେଇପାରିନଥିଲେ। ଗତ ସୋମବାର ଦିନ ସ୍ୱାମୀ ସ୍ତ୍ରୀ ଘରେ ଅନୁପସ୍ଥିତ ଥିବା ସମୟରେ ଟାଟା ପାୱାର କର୍ମଚାରୀ ତାଙ୍କ ଘର ବିଜୁଳି କାଟି ଦେଇଥିଲେ। ଏ ଘଟଣାକୁ ନେଇ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ପରେ ଶେଷରେ ଟାଟା ପାୱାର କର୍ମଚାରୀ ଆସି ପୁଣି ଉକ୍ତ ଉପଭୋକ୍ତାଙ୍କୁ ବିଜୁଳି ସଂଯୋଗ କରିଥିଲେ। ତେବେ ଏଠି କଥା ଉଠୁଛି, ଯେଉଁଠି ବ୍ରଜରାଜନଗର ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ବିଜୁଳି ବିଚ୍ଛିନ୍ନ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ତଥା ସାର୍କୁଲାର ଜାରି କରିଛନ୍ତି, ସେଠି ମନ୍ତ୍ରୀଙ୍କ କଥାକୁ କାହିଁକି ଟାଟା ପାୱାର ଅଣଦେଖା କରୁଛି, ତାହା ବେଶ୍ ଚର୍ଚ୍ଚାର ବିଷୟ। ଆଗାମୀ ଦିନରେ ଟାଟା ପାୱାର ଯଦି ଏଭଳି ମନମାନି ଜାରି ରଖେ, ତେବେ ଏହା ଉପଭୋକ୍ତା ମଧ୍ୟରେ ଆନ୍ଦୋଳନର ରୂପ ନ ନେବ କିଏ କହିପାରେ।
ହେଇଛି ଯେ ଆଜି ମାନେ ଏରିୟର ଏବଂ କରେଣ୍ଟ ବିଲ୍ ମିଶିକି 1399 ଟଙ୍କା ଅଛି। ପ୍ରମୋଦ ମହାରଣା ବୋଲିକରି ଆମର ଭାଇ ଜଣେ ଅଛି, ସେ ମାନେ ମୂଳିଆ କାମ କରେ। ସେ ମୂଲ କରି ଯାଇଥିଲା ବେଳେ ତାଙ୍କ ସ୍ତ୍ରୀ 8 ମାସର ଗର୍ଭବତୀ ଅଛନ୍ତି, 8 ମାସ ପ୍ଲସ୍ର ଗର୍ଭବତୀ ଅଛନ୍ତି। ସେ ଗାଧେଇ ଯାଇଥିଲା ବେଳେ ଇଲେକ୍ଟ୍ରିକ୍ ଟିପିଡବ୍ଲ୍ୟୁର କର୍ମଚାରୀମାନେ ଆସିକରି ଏଠି ଲାଇନ୍ ତାଙ୍କର କାଟି ଦେଇ ଲାଇନ୍ କାଟ କରିଦେଇଛନ୍ତି। ସେଇଥିଲାଗି ଆମେ ଯେତେବେଳେ ଆମେ ତାଙ୍କୁ ଯୋଗାଯୋଗ କଲୁ, ମୁଁ ଫେସବୁକ୍ ମାଧ୍ୟମରେ ତାକୁ ଅପଲୋଡ଼ କଲି, ତ ସାଙ୍ଗେ ସାଙ୍ଗେ ଏବେ ରାତାରାତି ସେମାନେ ଆସିକି କରେଣ୍ଟ ବିଲ୍ ଯୋଡ଼ୁଥିଲେ ଏବଂ SDO sir କହିଲେ ଯେ ଆମର ନିୟମ ଅଛି, ଆମେ କାଟିବୁ। ତ ଆମେ କହିଲୁ ଯେ ନେତା ମନ୍ତ୍ରୀମାନେ କହୁଛନ୍ତି ଯେ ବିଦ୍ୟୁତ କାଟ ହେବନି କିମ୍ବା ବକେୟା ବିଲ୍ରେ କାହାରି ବିଦ୍ୟୁତ କାଟ ବିଚ୍ଛିନ୍ନ କରାଯିବ ନାହିଁ। ତ ସେଇ କଥା ତାଙ୍କୁ ପଚାରିବାରୁ ସେ କହୁଛନ୍ତି ଯେ ହେମିତି କିଛି ଆମ ପାଖରେ କିଛି ସାର୍କୁଲାର ଆସିନି କି ନିୟମ ଆସିନି, ଆମର ନିୟମ ଅଛି, ଆମେ କାଟିବୁ। ତାପରେ ଆମେ ତାଙ୍କୁ ଯୋଗାଯୋଗ କଲୁ, ଏଠିକି ଆସନ୍ତୁ, ଏ ସାମ୍ନାରେ କଥାବାର୍ତ୍ତା ହେବା ବୋଲେ ସେମାନେ ସମସ୍ତେ ମୋବାଇଲ ସୁଇଚ୍ ଅଫ୍ କରିଦେଇଛନ୍ତି, କିଏ କଲ୍ ଡାଇଭର୍ଟ କରିଦେଇଛି, ଏଭଳିଆ ପରିସ୍ଥିତି ହେଇଛି। ତ ସେଇଥିଲାଗି ଆମେ ତାଙ୍କର ଗାଡ଼ିକୁ ଅଟକ ରଖିଛୁ, ଏଠି ବସିଛୁ। ବିଲକୁଲ ଆମେ ଏଇ ଶାସନରେ ସନ୍ତୁଷ୍ଟ ନୁହଁ, ଯେହେତୁ ମାତ୍ର 1399 ଟଙ୍କାରେ ସେ କାଟିଲା ବେଳକୁ ବି ଧନ୍ୟବାଦ ଯେ ତାଙ୍କୁ ଟିକେ ବି ତାଙ୍କୁ ସରମ ଲାଗିଲାନି କି ତାଙ୍କୁ ଟିକେ ତାଙ୍କ ବିବେକ ବାଧା ଦେଲାନି ଯେ 1399 ଟଙ୍କାର ଗୋଟେ ବକାୟା ବିଲ୍ ଅଛି, ମୁଁ କେମିତି ତା ଲାଇନ୍ଟା ବିଚ୍ଛିନ୍ନ କରିବି। ଧନ୍ୟ ସେ ଟିପିଡବ୍ଲ୍ୟୁର କର୍ମଚାରୀମାନେ। ତାପରେ ଫୋନ୍ ତାଙ୍କୁ କଲା, ଯୋଗାଯୋଗ କଲା ସତ୍ତ୍ୱେ ସେମାନେ କହୁଛନ୍ତି ଯେ ପୁରା ଫୁଲ୍ ଦାଦାଗିରିରେ ଆମେ କାଟିବୁ, ଆମର ନିୟମ ଅଛି, ଆମେ କାଟିବୁ, ଆମେ ନିୟମରେ ବନ୍ଧା। ତାଙ୍କୁ ଏଇ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ଏଭଳିଆ ଯେଉଁ ଘଟଣା ଆଜି ଘଟିଛି ଆମ ପଡ଼ାରେ, ସାହିରେ, ସେ ଘଟଣା ପୁନର୍ବାର ନ ହେଉ କିମ୍ବା ସେ ଟିପିଡବ୍ଲ୍ୟୁ ଏମାନଙ୍କୁ ତାଗିଦ କରିବା କଥା। ଆଉ ଗୋଟେ ଆମର ଏଠି ଜଣେ ଭାଇ ଅଛନ୍ତି, ସେ ତାଙ୍କର ଜଏଣ୍ଟ ଫ୍ୟାମିଲିରେ ଥିଲେ ଗୋଟେ, ସେ ମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। ସେ 2 ବର୍ଷ ଉପରେ ଉର୍ଦ୍ଧ୍ୱ ହେଲାଣି ଆପ୍ଲାଏ କରିଛନ୍ତି, ଏଯାଏଁ ତାଙ୍କୁ ମାନେ ସଂଯୋଗ କରୁନାହାନ୍ତି ଲାଇନ୍। ମାନେ ସେ ପେମେଣ୍ଟ କରିକି ବି ୱେଟିଂରେ ଅଛନ୍ତି, କିନ୍ତୁ ଦେଉନାହାନ୍ତି ସେମାନେ। ଆଉ ଲମଟିବାଲରେ ବି ଗୋଟେ ମାନେ ଜଣାପଡ଼ିଲା ଯେ ସେମିତି ବହୁତ ଗୁଡ଼ାଏ ଲୋକ ଅଛନ୍ତି, ଅନ୍ୟ ବିଲ୍ ନେବା ପାଇଁ ଚାହୁଁଛନ୍ତି, ତାଙ୍କର ଫ୍ୟାମିଲି ବଡ଼ ହେଇଯାଇଛନ୍ତି, କିଏ କାକା ଶ୍ୱଶୁର ନାଁରେ ଅଛି, କିଏ ଶ୍ୱଶୁର ନାଁରେ ଅଛି, କିଏ ଅନ୍ୟ ତାଙ୍କର ପରିବାର ଲୋକ ନାଁରେ ଅଛନ୍ତି। ସେ ଡିସ୍ପ୍ୟୁଟ୍ ଏବଂ ସେପାରେଟ୍ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ଟିପିଡବ୍ଲ୍ୟୁ କରିଦେଉନି। ଲକ୍ଷ ଲକ୍ଷ ଟଙ୍କା ବିଲ୍ ଅଛି, କାହାର 50,000 ଅଛି, କାହାର 40,000 ଅଛି। ସେମାନେ ସେପାରେଟ୍ ଦେବା ପାଇଁ ବି ଚାହୁଁଛନ୍ତି, କିନ୍ତୁ ସଂଯୋଗ କରୁନାହାନ୍ତି, ହଇରାଣ କରୁଛନ୍ତି। ଲମଟିବାଲରେ ଗୋଟେ କେସ୍ ଅଛି, 4 ଦିନ ହେଲା ସେମାନେ ଅନ୍ଧାରରେ ଅଛନ୍ତି। ମୋ ପାଖକୁ କମ୍ପ୍ଲେନ୍ ଆସିଥିଲା ସେଭଳିଆ। ଏଇ ଟିପିଡବ୍ଲ୍ୟୁକୁ ସରକାର ତାଙ୍କୁ ବାତିଲ କରିବା କଥା, ତାଙ୍କର ଯେଉଁ ଚୁକ୍ତିକୁ, ଆଉ ସରକାର ନିଜେ ଏହାକୁ ଚଳାଇବା କଥା, ହସ୍ତକ୍ଷେପ କରିବା କଥା। ଆଜି ବିଦ୍ୟୁତ କାଟ ହେଇଛି, ଆଜି ବିଦ୍ୟୁତ କାଟ ହେଇଛି। ସକାଳୁ ବିଦ୍ୟୁତ ଯାଇଥିଲା ଯେ ଏଠି ମାନେ କାଲି ବି ବିଦ୍ୟୁତ କାଟ ହେଇଥିଲା। ଆଜି କିଛି ସମୟ ହେଇଥିଲା, କାଲି ଲମ୍ବା ଟାଇମ୍ ହେଇଥିଲା। ଏଠି ସକାଳୁ ବିଦ୍ୟୁତ ଯାଇଥିଲା ଯେ ପାଖାପାଖି 1-2ଟା ବେଳେ ଆଇଛି ଏଇଠି ଏଇ ଜାଗାରେ।
ମହାରଣା। ମୁଇଁ ଡେଲି ଦିନ ବୁଟା ଯାଉଛେଁ। ଆଜିକା ଏଇଟା ଯାଇଥିଲି ବୁଟା ଆଉ ମୋର୍ ମାଝି ଯାଇଥିଲା ଗାଧେଇ ନେଇ ଥିଲା ବେଳକେ ଆସିକରି ଲାଇନ୍ଟା କାଟି ଦେଇଛନ୍। ଆଉ ମୋର୍ ସ୍ତ୍ରୀକେ ହଉଛେ ଏଇଟା 9 ମାସ। ମୁଇଁ ମୁରୁଖ ଲୋକ, ଏତେ ତ ଜାନେ ନାଇଁ, ଲେକିନ୍ 1200-1300 ଟଙ୍କା ହଉଥିବା। ଥାଇ କାଟିଲେ ବେଲେ ନେଇ ଥାଇ କି ମୋର୍ ମାଝି ବି ନେଇ ଥାଇ। ମୋର୍ ଲାଇନ୍ଟା ଲଗାବେ। ଆଗନୁ ବିଲ୍ ଦିଆ ହେଇଛେ, ଏଇଟା 3 ମାସ କି 4 ମାସ ହେଇଛେ ନେଇ ଦେଇ।
ସେଥିଲାଗି ବିଲ୍।
ହଁ, କଟି ଯାଇଛେ।
Bureau report, The Republic Odisha 24 News.